ଓଡ଼ିଶାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। 6 ରାଜ୍ୟକୁ ମିଳିପାରେ ସ୍ୱତନ୍ତ୍ର ଅନୁଦାନ। ବର୍ଷ ବର୍ଷ ଧରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି କରିଆସିଛି ଓଡ଼ିଶା। ତତ୍କାଳୀନ ବିଜେଡି ସରକାର ଏହି ଦାବିକୁ ପ୍ରମୁଖ ପ୍ରସଙ୍ଗ କରି କେନ୍ଦ୍ରୀୟ ଅବହେଳାର ନାରା ଦେଇ ଆସୁଥିଲା। ଏବେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଓଡ଼ିଶା ପ୍ରତି କେନ୍ଦ୍ର ଆଭିମୁଖ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଓଡ଼ିଶା ସମେତ 5 ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ନେଇ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବଜେଟ୍ରେ ଏ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ହୋଇପାରେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଇପାରେ। 1969 ମସିହାରେ ଏହି ସ୍ୱତନ୍ତ୍ର ଅନୁଦାନ ଆରମ୍ଭ ହୋଇଥିଲା। ଗରିବ ଓ ପାହାଡ଼ିଆ ଅଞ୍ଚଳକୁ ଏହି ଅନୁଦାନରେ ସାମିଲ କରାଯାଇଥିଲା। ଏହାଦ୍ୱାରା ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ଯୋଜନାରେ 90% ଅର୍ଥ ପାଇବେ।
ଗୋଟେ ଅନେକ ଗୁଡ଼ିଏ ଆର୍ଥିକ ସାହାଯ୍ୟ ପାଇବେ କେନ୍ଦ୍ର ସରକାରଙ୍କଠୁ। ଯେମିତିକି ଆମର ଯେତେ ଗୁଡ଼ିଏ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅଛି, ଯେଉଁଥିରେ କି 65% ହେଉଛି କେନ୍ଦ୍ରର, 35% ହେଉଛି ଷ୍ଟେଟ୍ର। ସେ କ୍ଷେତ୍ରରେ ଆମର ଦେଖାଯିବ ଯେ 90% ଦେବ ସେଣ୍ଟରରେ। ତାମାନେ ଆମ ପକ୍ଷରେ ଆଉ ଯେଉଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ ଫାଇନାନ୍ସ କରିବା ପାଇଁ ବା ଷ୍ଟେଟ୍ର ସପୋର୍ଟଟା ଯେଉଁ ଅଧିକା ଆର୍ଥିକ ସାହାଯ୍ୟ, ଆର୍ଥିକ ଆବଶ୍ୟକତା ଦରକାର ଥିଲା, ସେ ଆବଶ୍ୟକତା ଆସିବ ନାହିଁ।
କୁହାଯାଉଛି, ବିହାର ଓ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ଅନୁଦାନ ପାଇଁ ମୋଦି ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଏହି ଦୁଇ ରାଜ୍ୟର ଶାସକ ଦଳ ତେଲୁଗୁ ଦେଶମ ପାର୍ଟି ଓ ଜେଡିୟୁର ସମର୍ଥନ ଉପରେ ମୋଦି ସରକାରଙ୍କ ଭାଗ୍ୟ ଝୁଲୁଛି। ସେପଟେ ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ ନିର୍ବାଚନ ରହିଛି। ଜମ୍ମୁ କାଶ୍ମୀରରେ ବି ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଆଉ ଓଡ଼ିଶାରେ ବି ବିଜେପିକୁ ପ୍ରଚଣ୍ଡ ଜନସମର୍ଥନ ମିଳିଥିବାରୁ ଏହାକୁ ଆଗକୁ ବଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏବେ ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ତେଜିଛି।
ଦୁଇ ଦଳ ତରଫରୁ ସେତେବେଳେ ଡିମାଣ୍ଡ ହେଇଥିଲା, ଯେତେବେଳେ ଥିଲା ମେଣ୍ଟ ସରକାର, ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି। କିନ୍ତୁ ଏପର୍ଯ୍ୟନ୍ତ ସେଇ ବାବଦରେ କୌଣସି ପଦକ୍ଷେପ ନିଆଗଲାନି, କିଛି ସ୍ୱତନ୍ତ୍ର ଆର୍ଥିକ ସହାୟତା ମଧ୍ୟ ଦିଆଗଲାନି। ତେଣୁ ଏବେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ଦୁଇ ଜାଗାରେ ବିଜେପି ସରକାର ଅଛି, ଆମେ ନିଶ୍ଚିତ ଆଶା କରୁଛୁ ଯେ ବିଜେପି ସରକାର ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରିବା ଉଚିତ ଏବଂ ଏଇଟା ସେମାନଙ୍କର ମଧ୍ୟ ଦାବି ଥିଲା।
ତାମାନେ ବିଜୁ ଜନତା ଦଳର କହିବା ଅନୁସାରେ କେନ୍ଦ୍ରୀୟ ଅବହେଳାଟା ଆଜି ସ୍ପେଶାଲ ଷ୍ଟାଟସରେ ପହଞ୍ଚିଲା। ବିନା ସ୍ପେଶାଲ ଷ୍ଟାଟସ ଡିକ୍ଲେୟାର କରିକିରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶାକୁ କେବେ ଅବହେଳା କରିଛନ୍ତି କି, ମୁଁ ଆପଣମାନଙ୍କୁ ପଚାରୁଛି। ସବୁବେଳେ ଓଡ଼ିଶା ପାଇଁ ତାଙ୍କର ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଖରେ।
କେଉଁ ଭିତ୍ତିରେ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ମିଳିବ, ତାହା ସ୍ଥିର କରିଛନ୍ତି ନୀତି ଆୟୋଗ। ତେଣୁ ସେହି ଆଧାରରେ 6ଟି ରାଜ୍ୟକୁ ଅନୁଦାନ ଦେବାକୁ ଚିନ୍ତା କରୁଛନ୍ତି ମୋଦି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶ୍ରୀମନ୍ତ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।